ପଣସର ଯଦି ସେ ଏକା ପ୍ରକାର ତରକାରୀ ଆଉ ପିଠଉ ଭଜା ଖାଇ ଖାଇକି ବୋର୍ ହେଲେଣି, ତାହେଲେ ଆଜିର ଏଇ ନୂଆ ପ୍ରକାର ସ୍ନାକ୍ସ ଆଇଟମ୍କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଜି ଆମେ କିଛି ଅଟା ଆଉ କିଛିଟା ଆଳୁକୁ ନେଇକି ଆଜିର ଏଇ ପଣସ ରେସିପି ବନେଇବା। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ ଆଉ ସ୍ନାକ୍ସ ଉପରେ ମଧ୍ୟ ଖାଇପାରିବେ। ବହୁତ ହି କ୍ରିସ୍ପି ଆଉ କୁରକୁରେ ରହିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ବନାନ୍ତୁ। ପିଲାମାନେ ବି ବିଲକୁଲ ଜାଣିପାରିବେନି ଏଇଟା ପଣସରେ ହେଇଛି ବୋଲି। ରେସିପି ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ 400ରୁ 450 ଗ୍ରାମର ପଣସ କଠା ନେଇଛି। ପଣସ କଠାକୁ ପ୍ରଥମେ ଭଲ ଭାବରେ ଚୋପା ଛଡ଼େଇ ଧୋଇ ନେଇଛି। ଏବେ ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ପତଲା ପତଲା କରିକି କାଟି ନେଇଛି। ତା ସହିତ ତାକୁ ଲୁଣ ଆଉ ହଳଦୀ ପାଣିରେ ପକାଇ ନେଇଛି, ଯାହାଦ୍ୱାରା ପଣସ କଠାଟି ଆପଣଙ୍କର କଳା ପଡ଼ିବନି। ଏବେ ପଣସ କଠାକୁ ଆମେ ସିଝେଇବା। ବହୁତ ହି ବଢ଼ିଆ ଲାଗିବ ଏଇ ରେସିପି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ରେସିପିଟି ଜାଣିପାରିବେ। ତ ଏଇଠି ଗୋଟେ କୁକର୍ ବସାଇ ନେଇଛି ଗ୍ୟାସ୍ରେ। ସେଥିରେ କାଟିକି ରଖିଥିବା ପଣସ କଠାକୁ ଆଡ଼୍ କରିନେବା ଛାଣିକି। ତା ସହିତ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ଦେବେ, କାହିଁକିନା ଏଇ ରେସିପିରେ ଆଗକୁ ଆମେ ଆଉ ଦୁଇଥର ଲୁଣ ୟୁଜ୍ କରିବା। ଏବେ ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଲିଡ଼୍କୁ ବନ୍ଦ କରିନେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଏଠି ଗୋଟିଏ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଆଡ଼୍ କରିନେଉଛି 3 ଚାମଚ ପାଖାପାଖି ଅଟା, ତା ସହିତ 2 ଚାମଚ ଚାଉଳ ଗୁଣ୍ଡ, ଯେଉଁଟାକି ବହୁତ କୁରକୁରା କରିବ। ଏବେ ଅଳ୍ପ କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଆପଣମାନେ ଚାହିଁଲେ ଏଇଠି ରେଡ଼୍ ଚିଲି ପାଉଡ଼ର ଜାଗାରେ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରନ୍ତି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଇଠି ଲୁଣ ମୁଁ କେବଳ ଘୋଳ ପାଇଁ ଦେଉଛି। ତା ସହିତ ଗୋଟେ ମୁଠା କଟା ଭୃସଙ୍ଗ ପତ୍ର, ଏଇଠି ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ଅଧା ଚାମଚ ଅଦା ରସୁଣର ପେଷ୍ଟ। ଏସବୁ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଘୋଳଟି ପ୍ରସ୍ତୁତ କରିନେବା। ଯଦି ଆପଣଙ୍କ ଘୋଳଟି ବେଶୀ ମୋଟା ହେଇଯାଏ, ତାହେଲେ ଆପଣ ଆଉ ଟିକେ ପାଣି ଦେଇପାରନ୍ତି। ଯଦି ପତଲା ହେଇଯାଏ ଅତ୍ୟଧିକ, ଆଉ ଟିକେ ଅଟା କିମ୍ବା ଚାଉଳ ଗୁଣ୍ଡ ଦେଇପାରନ୍ତି। ଘୋଳର ଥିକନେସ୍ ଆପଣମାନେ ଏମିତି ରଖିବେ, ବେଶୀ ମୋଟା କିମ୍ବା ପତଲା କରିବେନି। ଏବେ ଘୋଳ ରେଡ଼ି ହେଇଗଲା। ଘୋଳକୁ ଆମେ ସାଇଡ଼ରେ ରଖିବା। ତା ସହିତ ଏଇଠି ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ ମୁଁ ପୂର୍ବରୁ ସିଝେଇକି ରଖିନେଇଥିଲି। ଏବେ ଆଳୁତକ ଚିକଣ କରିକି ଚକଡ଼ି ନେବା। ବହୁତ ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ୟାକୁ ସନ୍ଧ୍ୟା ସମୟରେ ଖାଇବେ, ବହୁତ ବଢ଼ିଆ ଲାଗିବ। ପଖାଳ ହେଉ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ ଆପଣମାନେ ଡାଲି ସହିତ। ଏବେ ଆଳୁ ଚକଟାଟା ପୁରା ଚିକଣ କରିକି ମୁଁ ଚକଟି ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏଇଠି ମୁଁ କେବଳ ଚକଟା ପାଇଁ ଲୁଣ ଦେଉଛି। ଏବେ ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା କଟା, ତା ସହିତ ଏଠି ଗୋଟେ ପିଆଜ କଟା ଆଡ଼୍ କରିନେଉଛି। ତା ସହିତ ଦେଇନେବା ଅଧା ଚାମଚ ଧନିଆ ପାଉଡ଼ର, ଏଇଠି ଅଧା ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେଉଛି। ତା ସହିତ ଗୋଟା ଜିରା ଅଧା ଚାମଚ। ଏସବୁ ଦେଇକି ଆଳୁ ଚକଟାକୁ ଆମେ ଆଉ ଥରେ ଭଲ ଭାବରେ ମିଶାଇକି ପୁଣି ଚକଟି ନେବା। ଆପଣମାନେ ପୂର୍ବରୁ ବନେଇଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆଳୁ ଚକଟା ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ପଣସ କଠା ଆମର ଭଲସେ ସିଝିଗଲା ପରେ ମୁଁ ଆକୁ ବାହାର କରିନେଇଥିଲି ଆଉ ଭଲସେ ଛାଣିକି ଥଣ୍ଡା କରିନେଇଛି। କଠାକୁ ଆମେ ବେଶୀ ସିଝେଇବାନି, 80% ପାଖାପାଖି ଆମେ କଠାକୁ ସିଝେଇବା। ତ ଏଇଠି ଦେଖିପାରୁଥିବେ, କଠା ଆମର ବେଶୀ ସିଝିନି। ଏବେ ପଣସ କଠାରୁ ଗୋଟେ ନେବା, ତା ସହିତ ଚକଟି ଥିବା ଆଳୁରୁ ଅଳ୍ପ ଅଳ୍ପ ନେଇକି ଏଇଭଳି ପ୍ରଥମେ ଗୋଟେ ସାଇଡ଼୍ରେ ଲଗାଇ ନେବା, ହାଲକା ହାଲକା ତାକୁ ଟିକେ ପ୍ରେସ୍ କରିକି, ତାପରେ ପୁଣି ଆର ସାଇଡ଼୍ରେ ଲଗାଇ ନେବା। ତ ଏଇଭଳି କରିକି ଦୁଇ ସାଇଡ଼୍ରେ ଆଳୁତକ ଆମେ ଭଲ ଭାବରେ ଏମିତି ସେଟ୍ କରିନେବା। ତ ଏଇଭଳି କରିକି ସବୁତକ ପଣସ କଠାକୁ ପ୍ରଥମେ ଆପଣମାନେ ଏମିତି ଆଳୁ ଦେଇକି ସେଟ୍ କରିକି ଲଗାଇ ନେବେ। ତ ଏଇଠି ମୁଁ ସବୁତକ ଏମିତି ଲଗାଇ ନେଲି। ତାପରେ ଆମେ ୟାକୁ ଘୋଳରେ ବୁଡ଼େଇ ନେବା। ଏମିତି ଗୋଟେ ଗୋଟେ କରିକି ଘୋଳରେ ପ୍ରଥମେ ବୁଡ଼େଇବେ, ତାପରେ ୟାକୁ ଛାଣିବେ। ତ ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଦେଇକି ଭଲସେ ଗରମ କରିନେଇଥିଲି। ଏବେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଗୋଟେ ପଣସ କଠାକୁ ବୁଡ଼େଇକି ତେଲକୁ ଆଡ଼୍ କରିନେବା। ପ୍ରଥମେ ତେଲକୁ ଭଲସେ ଗରମ କରିନେବେ, ତାପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଗୁଡ଼ିକ ଛାଣି ନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଆପଣମାନେ ଏମିତି ଛାଣି ନେବେ। ଏକଦମ ଗୋଲ୍ଡେନ୍ କଲର୍ କରିକି ଆକୁ ଛାଣି ନେବେ, ଦେଖିବେ ବହୁତ ବଢ଼ିଆ କ୍ରିସ୍ପି ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ସୁସ୍ୱାଦୁ ଲାଗିବ। ତ ଏବେ ହେଇଗଲାଣି, ମୁଁ ସବୁତକ ଏମିତି ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ବାକିତକ ମଧ୍ୟ ମୁଁ ଦେଇକି ଛାଣି ନେବି। ତ ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏଇଠି ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ସାଇଡ଼୍କୁ ଏମିତି ଲେଉଟଉ ନେଇଛି। ଏଇଠି ଆମର ସବୁତକ ହେଇଗଲାଣି, ମୁଁ ଆକୁ ଛାଣି ନେଉଛି। ତ ଆପଣମାନେ ନିଶ୍ଚିନ୍ତ ବନେଇବେ। ପଣସ କଠା ସିଜିନ୍ ଯିବା ପୂର୍ବରୁ ଆପଣମାନେ ଥରୁଟିଏ ନିଶ୍ଚୟ ବନେଇ ନିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ। ତ ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।